ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଶ୍ରୀମଦ୍ ଭଗବଦ୍ ଗୀତା ଆସନ୍ତୁ ଜାଣିବା କିଏ ଓ କାହିଁକି ପଢ଼ିବା ଉଚିତ। ନମ୍ବର 1, ଯୁବକମାନଙ୍କୁ ଜିଇଁବାର କଳା ଶିଖାଇଥାଏ। ନମ୍ବର 2, ଅଜ୍ଞାନମାନଙ୍କୁ ଜ୍ଞାନ ପ୍ରାପ୍ତି କରାଇଥାଏ। ନମ୍ବର 3, ବୟସ୍କମାନଙ୍କୁ ମରିବାର କଳା ଶିଖାଇଥାଏ। ନମ୍ବର 4, ଜ୍ଞାନୀମାନଙ୍କୁ ନମ୍ରତା ଶିଖାଇଥାଏ। ନମ୍ବର 5, ଧନୀମାନଙ୍କୁ ଦୟା ଓ କରୁଣା ଶିଖାଇଥାଏ। ନମ୍ବର 6, ଧୈର୍ଯ୍ୟ ଧରିବାକୁ ଶିଖାଇଥାଏ। ନମ୍ବର 7, ସ୍ୱପ୍ନ ଦେଖିବା ଲୋକମାନଙ୍କୁ ସମ୍ମୋହନ ପ୍ରଦାନ କରିଥାଏ। ନମ୍ବର 8, ଦୁର୍ବଳମାନଙ୍କୁ ବଳ ପ୍ରଦାନ କରାଇଥାଏ। ନମ୍ବର 9, ବାସ୍ତବବାଦୀମାନଙ୍କୁ ପରାମର୍ଶ ଦେଇଥାଏ। ନମ୍ବର 10, ବଳବାନମାନଙ୍କୁ ଦିଗ୍ଦର୍ଶନ ପ୍ରଦାନ କରିଥାଏ। ନମ୍ବର 11, ଗର୍ବୀମାନଙ୍କୁ ଚେତାବନୀ ଦେଇଥାଏ ନମ୍ର ହେବାକୁ। ନମ୍ବର 12, ବିନମ୍ରମାନଙ୍କୁ ବଡ଼ପଣ ଭାବ କରାଇଥାଏ। ନମ୍ବର 13, ବ୍ୟସ୍ତ ବିବ୍ରତମାନଙ୍କୁ ଆନନ୍ଦ ଅନୁଭବ କରାଇଥାଏ। ନମ୍ବର 14, କ୍ଳାନ୍ତ ଶ୍ରାନ୍ତମାନଙ୍କୁ ବିଶ୍ରାମ ପ୍ରଦାନ କରାଇଥାଏ। ନମ୍ବର 15, ସନ୍ଦେହୀମାନଙ୍କୁ ଆଶ୍ୱାସନା ପ୍ରଦାନ କରାଇଥାଏ। ନମ୍ବର 16, ପାପୀମାନଙ୍କୁ ମୁକ୍ତି ପ୍ରାପ୍ତି କରାଇଥାଏ। ନମ୍ବର 17, ମଣିଷମାନଙ୍କୁ ମାର୍ଗଦର୍ଶନ କରାଇଥାଏ। ନମ୍ବର 18, ପଶୁପକ୍ଷୀମାନଙ୍କୁ ବଞ୍ଚିବାକୁ କ୍ଷମତା ଦେଇଥାଏ। ନମ୍ବର 19, ଦୁଃଖୀ ମଣିଷମାନଙ୍କୁ ସାହସୀ ହେବାକୁ ଶିଖାଇଥାଏ। ନମ୍ବର 20, ସୁଖୀ ମଣିଷମାନଙ୍କୁ ଜୀବନ ବଞ୍ଚିବାର କଳା ଶିଖାଇଥାଏ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।